24ରେ କଟକ ସଦର ପାଇଁ ସାରଥୀ ହେବେ କି ଚନ୍ଦ୍ର? ଦିଲ୍ଲୀପଙ୍କ ନେତୃତ୍ୱରେ ବଢୁଛି ବିଜେପି ଭୋଟ। ସଙ୍କଟରେ ପଡ଼ି ରହିଛି କଂଗ୍ରେସ। ନିଶ୍ଚିନ୍ତ କୋଇଲି ବ୍ଲକର 41 ପଞ୍ଚାୟତରୁ 14 ପଞ୍ଚାୟତ ରହିଛି କଟକ ସଦର ନିର୍ବାଚନ ମଣ୍ଡଳୀରେ। ହିସାବ ଦୃଷ୍ଟିରୁ ଏଠି ବ୍ଲକ ଉପାଧ୍ୟକ୍ଷ ପଦ ମିଳିବା କଥା ସଦର ନିର୍ବାଚନ ମଣ୍ଡଳୀ ବିଜେଡିକୁ, କିନ୍ତୁ ଉଭୟ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିଛି। କଟକ ସଦର ବ୍ଲକ ସମ୍ପୂର୍ଣ୍ଣ ଭାବେ ବିଜେଡି କବ୍ଜାରେ ହେଲେ ଅଧ୍ୟକ୍ଷ ନିର୍ବାଚନ ହେଇପାରିଲା ନାହିଁ। ଏଠି ଏକ ଅଦ୍ଭୁତ ବାଧ୍ୟବାଧକତାରେ ବ୍ଲକ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ଏ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା କଟକ ମହାନଗର ନିଗମର 6ଟି ୱାର୍ଡରୁ 5ଟି ୱାର୍ଡରେ ଗଲା ନିର୍ବାଚନରେ ବିଜେଡିକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏ ଚିତ୍ର ବୟାନ କରୁଛି କଟକ ସଦର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ସାଂଗଠନିକ ଦକ୍ଷତା ଓ ଆଧିପତ୍ୟର ସ୍ଥିତି। କଟକ ସଦରରେ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ଓ ଅସନ୍ତୋଷ ପୁରୁଣା କଥା ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ କରିବାରେ ବିଧାୟକ ଯେ ବାରମ୍ବାର ବିଫଳ, ସେ କଥା ପ୍ରମାଣ କରିବା ଆବଶ୍ୟକ ନାହିଁ। ବିଧାୟକ ଚନ୍ଦ୍ର ସାରଥୀଙ୍କ ସୌଭାଗ୍ୟ, ତାଙ୍କ ନିର୍ବାଚନରେ ପଞ୍ଚାୟତ ସ୍ତରରୁ ଦଳଗତ ଭାବେ ବିଜେଡି ସଂଗଠିତ ଓ ଶଙ୍ଖ ଚିହ୍ନର ପ୍ରଭାବ ତୃଣମୂଳ ସ୍ତରରୁ ରହିଛି। ସେହି ପ୍ରଭାବ ହିଁ ଚନ୍ଦ୍ର ସାରଥୀଙ୍କୁ ସାହା ହେଉଛି କଠିନ ପରିସ୍ଥିତିରେ। ନହେଲେ ବିଜେଡି ବିନା ଚନ୍ଦ୍ର ସାରଥୀଙ୍କ ସ୍ଥିତି ଯେ ଅତି ଦୁର୍ବଳ, ତାହା ଜଳ ଜଳ କରି ଦିଶୁଛି। ଅନ୍ୟପକ୍ଷରେ ଏଠାରୁ ଲଗାତାର ଭାବେ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିବା ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ କ୍ଷେତ୍ରରେ ସ୍ଥିତି ଏକଦମ ଓଲଟା। ତାଙ୍କ ନେତୃତ୍ୱରେ ବିଜେପିର ଶକ୍ତି ବୃଦ୍ଧି ହୋଇଛି, ତା ସହ ତାଳ ଦେଇ ବଢ଼ିଛି ଦିଲ୍ଲୀପଙ୍କ ଭୋଟ ହାର। ମାତ୍ର ପଞ୍ଚାୟତ ସ୍ତରରୁ ବିଜେପିର ସଂଗଠନ ଏତେ ଶକ୍ତିଶାଳୀ ହୋଇନାହିଁ। ଦିଲ୍ଲୀପଙ୍କ ବ୍ୟକ୍ତିତ୍ୱ ଓ ସାଂଗଠନିକ ଦକ୍ଷତା ବିଜୟ ପାଇଁ ଯଥେଷ୍ଟ ହେଉନାହିଁ। ଅନ୍ୟପକ୍ଷରେ କେବଳ କେନ୍ଦ୍ରୀୟ ନେତୃତ୍ୱ ଓ ମୋଦିଙ୍କ ଲୋକପ୍ରିୟତା ଯେ ବିଜେପି ପ୍ରାର୍ଥୀଙ୍କୁ ନିର୍ବାଚନ ଜିତାଇ ପାରିବ ନାହିଁ, ତାହା ପ୍ରମାଣିତ ହୋଇଚାଲିଛି। ସେହିପରି କଂଗ୍ରେସ ଏଠାରେ ଅସ୍ତିତ୍ୱ ସଙ୍କଟରେ ପଡ଼ିଛି। କଂଗ୍ରେସର ଏକରମର ନିଷ୍ପ୍ରଭ ହୋଇଯିବା ଫଳରେ ନିର୍ବାଚନ ଲଢ଼େଇ କେବଳ ବିଜେଡି ବିଜେପି ମଧ୍ୟରେ କେନ୍ଦ୍ରୀଭୂତ ହେଉଛି। ନିଶ୍ଚିନ୍ତ କୋଇଲି ବ୍ଲକରେ 14ଟି ପଞ୍ଚାୟତ, କଟକ ସଦର ବ୍ଲକର 23ଟି ପଞ୍ଚାୟତ ଏବଂ ସିଏମ୍ସିର 6ଟି ୱାର୍ଡରୁ ନେଇ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। 2000 ମସିହା ପର୍ଯ୍ୟନ୍ତ କଂଗ୍ରେସର ଆସନ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀ ଏବେ ବିଜେଡି କବ୍ଜାରେ। ଅନୁସୂଚିତ ଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏହି ନିର୍ବାଚନ ମଣ୍ଡଳୀଟି ସଂରକ୍ଷିତ ହେଲା ପରେ ମଧ୍ୟ 2009ରେ ସାଲେପୁର ଆସନ ଛାଡ଼ି ପୂର୍ବତନ ମନ୍ତ୍ରୀ କାଳନ୍ଦୀ ବେହେରା ଏଠାରେ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ତାଙ୍କ ଆବର୍ତ୍ତମାନରେ ତାଙ୍କ ପୁଅ ଚନ୍ଦ୍ର ସାରଥୀ ଆସନ ଜିତି ଆସୁଛନ୍ତି। ଉଭୟ 2014 ଏବଂ 19 ନିର୍ବାଚନରେ ଏଠାରୁ ଚନ୍ଦ୍ର ସାରଥୀଙ୍କ ଜିତାପଟ ହୋଇଛି। କିନ୍ତୁ ବିଜେଡି ଗୋଷ୍ଠୀ କନ୍ଦଳ ଏଠି ସବୁବେଳେ ରହିଆସିଛି। କେତେବେଳେ ଜିଲ୍ଲା ପରିଷଦ ସଭ୍ୟ ଆସନ ଅସନ୍ତୁଷ୍ଟ ବିଜେଡି ଜିତିଲାଣି ତ କେତେବେଳେ ବ୍ଲକ ଅଧ୍ୟକ୍ଷ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ରହିଲେଣି। ତେବେ ଏସବୁ ପରେ ଦେଖିବାକୁ ବାକି ରହିଲା କି କଟକ ସଦର ନିର୍ବାଚନ ମଣ୍ଡଳୀରେ କିଏ ମାରୁଛି ବାଜି। ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।